ସାବଧାନ ହୋଇଯାଆନ୍ତୁ, ଆପଣ ବି ଫସି ପାରନ୍ତି ସାଇବର ଠକେଇରେ। ଆପଣଙ୍କୁ ମଧ୍ୟ ଲୁଟି ପାରନ୍ତି ଠକ, ନେଇଯାଇପାରନ୍ତି ହଜାର ହଜାର ଟଙ୍କା, ଆପଣଙ୍କୁ ଭୁଆଁ ବୁଲାଇ ମାରିପାରନ୍ତି ଚମ୍ପଟ। କାରଣ ରାଜଧାନୀରେ ନିଆରା ଢଙ୍ଗରେ ଚାଲିଛି ସାଇବର ଠକେଇ। ପତ୍ନୀଙ୍କୁ ଢାଲ କରି ଚାଲିଛି ଦେହ ବ୍ୟବସାୟ। ସେକ୍ସ ସର୍ଭିସ ନାଁରେ ସେକ୍ସ କରିବା ପାଇଁ ଦେଉଛନ୍ତି ଅଫର, ଆଉ ନିଜ ପତ୍ନୀଙ୍କୁ ମଧ୍ୟ ଏହି ବ୍ୟବସାୟରେ କରିଛନ୍ତି ସାମିଲ। ଭିନ୍ନ ଭିନ୍ନ ନାଁ କହି ସେମାନେ ଯୁବକଙ୍କ ପାଲରେ ପକାଉଛନ୍ତି। ସୁନ୍ଦରୀଙ୍କୁ ଥୋପ କରି ରାଜଧାନୀରେ ଚାଲିଛି ସାଇବର ଠକେଇ। ଗୁଗଲରେ ସୁନ୍ଦରୀଙ୍କ ଏଡ୍ ଦେଇ ଦିଆଯାଇଛି ସେକ୍ସ ସର୍ଭିସ ଅଫର, ଆଉ ଏହିସବୁ କାରବାର ପାଇଁ ନେଉଛନ୍ତି ମୋଟା ଅଙ୍କର ଅର୍ଥ। କହୁଛନ୍ତି ଗୋଟେ ଆଉ ନେଉଛନ୍ତି ଗୋଟେ। ଦେହ ବ୍ୟବସାୟ ନାଁରେ ସୁନ୍ଦରୀଙ୍କ ସାହାରାରେ ଲୁଟୁଛନ୍ତି ଟଙ୍କା, ଆଉ ଏହି କାରବାରରେ ନିଜ ପତ୍ନୀଙ୍କୁ ମଧ୍ୟ ସାମିଲ କରିଛନ୍ତି। ବାହାରୁ ସୁନ୍ଦରୀ ତରୁଣୀଙ୍କୁ ଆଣି ଥୋପ ପକାଇ ଯୁବକଙ୍କୁ ଲୁଟୁଛନ୍ତି ଟଙ୍କା। ଏପରି ଏକ ଗ୍ୟାଙ୍ଗକୁ ଧରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ମାଷ୍ଟର ମାଇଣ୍ଡ ନିଜେ ପତ୍ନୀ ଓ ଦୁଇ ଯୁବତୀଙ୍କ ଜରିଆରେ ଚଳାଇଥିଲେ ଏହି କାରବାର। ଠକାମିରେ ଶିକାର ହୋଇଥିବା ଜଣେ ଯୁବକଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ସେ ଗୁଗଲରେ କିଛି ସର୍ଚ୍ଚ କଲାବେଳେ ଜଣେ ସୁନ୍ଦରୀ ଫଟୋ ଥିବାବେଳେ ଏକ ବିଜ୍ଞାପନ ଆସିଥିଲା, ଆଉ ତା ତଳେ ରହିଥିଲା ଗୋଟିଏ ଫୋନ୍ ନମ୍ବର। ସେଇ ଫୋନ୍ ନମ୍ବରରେ ସେ କଲ୍ କରିବାରୁ ଜଣେ ଯୁବତୀ ଫୋନ୍ ଉଠାଇଥିଲେ, ଆଉ ସେ ନିଜକୁ କାଜଲ ସିଂର ପରିଚୟ ଦେଇଥିଲେ। ଏହାପରେ ସେ ହୋଟେଲରେ ଦିଆଯାଇଥିବା ସେବା ବିଷୟରେ ବଖାଣିଥିଲେ। ସେକ୍ସ ପାଇଁ ଯୁବତୀ ଯୋଗାଇ ଦିଆଯାଉଥିବା କହିଥିଲେ। ଏଥିପାଇଁ 27,000 ଟଙ୍କା ଦେବାକୁ ପଡ଼ିବ ବୋଲି ଫୋନ୍ ରିସିଭ୍ କରିଥିବା ଯୁବତୀ କାଜଲ କହିଥିଲେ। ଏହାପରେ ସେ ସଙ୍ଗେ ସଙ୍ଗେ ଅନଲାଇନରେ ଟଙ୍କା ପେମେଣ୍ଟ କରିଦେଇଥିଲେ। ଟଙ୍କା ପେମେଣ୍ଟ କରିବା ପରେ ଯୁବକ ଜଣକ ହୋଟେଲରେ ପହଞ୍ଚିଥିଲେ। ହେଲେ ହୋଟେଲରେ ତାଙ୍କ ନାଁରେ କୌଣସି ବୁକିଂ ହୋଇନଥିବା ଜାଣିବାକୁ ପାଇଥିଲେ। ଏହାପରେ ଯୁବକ ଜଣକ ଭୁବନେଶ୍ୱର ସାଇବର ଥାନାର ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସାଇବର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସୁଶାନ୍ତ ପାତ୍ରଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ମାଷ୍ଟର ମାଇଣ୍ଡ ସୁଶାନ୍ତ ଓ ତାଙ୍କର ପତ୍ନୀ ନାଁରେ ରହିଛି 15ରୁ ଅଧିକ ଆକାଉଣ୍ଟ, ଯେଉଁଥିରେ ଥିଲା 20 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ସାଇବର ଥାନା ପୋଲିସ। ଏହାଛଡ଼ା 11ଟି ମୋବାଇଲ, 20ରୁ ଅଧିକ ଏଟିଏମ୍ କାର୍ଡ, 60ରୁ ଅଧିକ ସିମ୍ କାର୍ଡ, ପାସବୁକ୍ ଆଦି ଜବତ କରାଯାଇଛି। ଗ୍ୟାଙ୍ଗର ମାଷ୍ଟର ସୁଶାନ୍ତର ପତ୍ନୀ ଓ ଆଉ ଜଣେ ଯୁବତୀ ଏବେ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।